ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ। ଦିଲ୍ଲୀ ବୈଠକରୁ ଫେରିବା ପରେ କହିଲେ ଏକାକୀ ଲଢ଼ିବ ବିଜେପି। ବୈଠକରେ ମେଣ୍ଟ ଆଲୋଚନା ହୋଇନଥିବା କହିଲେ ମନମୋହନ ସାମଲ। ଓଡ଼ିଶାରେ ସରକାର ଗଠନ ଲକ୍ଷ୍ୟରେ ଲଢ଼ିବ ଦଳ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। ପୁଣି ଥରେ ୱାୟନାଡ ଆସନରୁ ଲଢ଼ିବେ ରାହୁଲ ଗାନ୍ଧୀ। 8ଟି ରାଜ୍ୟର 39ଟି ଆସନ ପାଇଁ ଘୋଷଣା ହେଲା ପ୍ରାର୍ଥୀଙ୍କ ନାଁ। ପ୍ରଥମ ତାଲିକାରେ ନାହିଁ ଓଡ଼ିଶା। ଶିବମୟ ହୋଇଉଠିଛି ସାରା ଓଡ଼ିଶା। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ପରିବେଶ। ଲିଙ୍ଗରାଜରୁ କପିଳାସ, ଆଖଣ୍ଡଳମଣିରୁ ଲୋକନାଥ, ସବୁଠି ଭକ୍ତଙ୍କ ଭିଡ଼। ଉଜାଗର ରହି ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ମହାଦୀପକୁ ରହିଛି ସମସ୍ତଙ୍କ ଅପେକ୍ଷା। ବିଜେଡି ବିଜେପିକୁ କଟାକ୍ଷ କଲା କଂଗ୍ରେସ। ଦୁଇ ଦଳର ଭାଗିଦାରୀରୁ ଚିଟ୍ଫଣ୍ଡ, ଖଣି ଦୁର୍ନୀତି ସହ ଦରଦାମ ବୃଦ୍ଧି ଜନ୍ମ ନେଇଥିବା ଅଭିଯୋଗ କଲା ଦଳ। ପୂର୍ବରୁ ଉଭୟଙ୍କର ବିବାହ କରାଇଥିଲା, ଏବେ କରାଇବ ପ୍ରତୀକାତ୍ମକ ଅନ୍ନପ୍ରାଶନ। ପୁଣି ସକ୍ରିୟ ହେଲା ଇଡି, ଖୋଲିଲା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା। ଜବତ ଦାମୀ କାରକୁ ନେଇ ବଢ଼ିଲା ସନ୍ଦେହ। କାର ମାଲିକଙ୍କ ଲିଙ୍କ ନେଇ ଛାନଭିନ ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିନ୍ନ ଆକଳନ କଲେ ରାଜନୀତି ସମୀକ୍ଷକ। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଜଗନ୍ନାଥ ନଗରରେ ରାତି ଅଧରେ ଝରକା ତାଡ଼ି ଲୁଟିନେଲେ ସୁନା ଗହଣା। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଆଦିବାସୀ ଝିଅ କୁନ୍ଦନ ମାଝୀଙ୍କ ପ୍ରେରଣାଦାୟୀ କାହାଣୀ। କୋରାପୁଟ ଜିଲ୍ଲାର ନିପଟ ମଫସଲରୁ ଝଟକିଲା କୁନ୍ଦନଙ୍କ ପ୍ରତିଭା। ଜାତୀୟ ସ୍ତରର ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ପାଇଛନ୍ତି ସଫଳତା। ଆଗକୁ ଏସିଆନ୍ ଗେମ୍ସରେ ଖେଳିବା ଲକ୍ଷ୍ୟ। ମେଣ୍ଟ ନେଇ ମନା କଲେ ମନମୋହନ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ି ସରକାର କରିବା ନେଇ ଦମ୍ଭୋକ୍ତି ପ୍ରକାଶ କରିବା ସହିତ କୌଣସି ମେଣ୍ଟ ହେବ ନାହିଁ ବୋଲି ସେ କହିଛନ୍ତି। ଦିଲ୍ଲୀ ବୈଠକରେ ସାମିଲ ହୋଇ ଫେରିବା ପରେ ରାଜ୍ୟ ବିଜେପି ସଭାପତି କହିଛନ୍ତି ଯେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ଓଡ଼ିଶାର 147ଟି ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ସେ କହିଛନ୍ତି। ଗଣମାଧ୍ୟମ ମେଣ୍ଟକୁ ନେଇ ମନଗଢ଼ା କାହାଣୀ କହୁଛି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ମନମୋହନ। ରାଜ୍ୟ ନେତୃବୃନ୍ଦ ଦିଲ୍ଲୀରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପ୍ରସଙ୍ଗରେ ଆଲୋଚନା କରିଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା ଅମିତ ଶାହ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ମୁଁ ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି।
ମେଣ୍ଟ ହଉଛି ନା ହଉନି?
ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମର ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା, ସେ ବିଷୟରେ
କିନ୍ତୁ ଦିଲ୍ଲୀ ଦରବାରରେ
ବାର ବାର
ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯୋଉ କୋର କମିଟି ବୈଠକ।
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା ସାର୍?
ଇଲେକ୍ସନ ଲଢ଼ିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ବିରୋଧ ଆପଣଙ୍କର।
ରାଜ୍ୟରେ
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ କରୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ ମୁଁ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ଏକାକୀ ବିଜେପି ଲଢ଼ିବ, ବାସ୍,
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ।
ତାହେଲେ ଆମେ
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ସାର୍,
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କଣ ଅସୁବିଧା? କୌଣସି ଆଲୋଚନା ଆମର ହେଇନି। ମୁଁ ଯୋଉଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ,
ସାର୍, କିଛି କେନ୍ଦ୍ରୀୟ ନେତା, ଆପଣଙ୍କ ଶୀର୍ଷ ନେତୃତ୍ୱ ଭୁବନେଶ୍ୱର ଆସିବେ କି ସାର୍, କିଛି ଆଲୋଚନା ପାଇଁ କିଛି?
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍, ଓଡ଼ିଶାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି ମେଣ୍ଟ ହବ, ମେଣ୍ଟ ହଉଛି ନା ମେଣ୍ଟ ହଉନି?
ଆପଣ ମୋର ଓଡ଼ିଆ ଭାଷା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡ଼ିଶାରେ
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ସାର୍, ଚର୍ଚ୍ଚା ହେଉଛି କି ବିଜେଡି ନେତା ଦିଲ୍ଲୀ ଯାଇଥିଲେ।
ତମେ କେତେ, ମୁଁ ତ 2 ଘଣ୍ଟାରେ ପହଞ୍ଚିଲା ବେଳକୁ, ଦିଲ୍ଲୀରେ ପହଞ୍ଚିଲା ବେଳକୁ ତମେ ତ କେତେ ମନଗଢ଼ା କାହାଣୀ ତା ଦେହରେ ଟିଭି ଇଏ ସବୁଥିରେ ବାହାର କରିସାରିଥିଲ। ମୁଁ ଏଠି 12:40 ଛାଡ଼ିଲି, 2:40 ଓହ୍ଲେଇଲା ବେଳକୁ ତମେ ବହୁତ କାହାଣୀ ବାହାରି ସାରିଥିଲା। ମୁଁ ଓହ୍ଲେଇଲା ବେଳକୁ ବହୁତ ଲୋକ ମୋତେ ଫୋନ୍ କଲେ। ଠିକ୍ ଅଛି,
ସାର୍, ଆଉ ଗୋଟେ ବଡ଼ କଥା ଯେ ମନମୋହନ ସାମଲ କୁଆଡ଼େ ମେଣ୍ଟ ପାଇଁ ରାଜି ହେଉନାହାନ୍ତି ବୋଲି କଥା।
ଆଲୋଚନା ହେଇନି ମୂଳରୁ ଯେଉଁ ବିଷୟ ଚର୍ଚ୍ଚା ଆଲୋଚନା ହେଇନି, ସେ ବିଷୟରେ ବିରୋଧର ସବୁ ପ୍ରଶ୍ନ କରୁଛନ୍ତି।
2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରଥମ ଲୋକସଭା ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରଥମ ତାଲିକାରେ 8ଟି ରାଜ୍ୟର 39ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଏଥର ମଧ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେରଳର ୱାୟନାଡ ଆସନରୁ ନିର୍ବାଚନ ଲଢ଼ିବେ। ସେହିପରି ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରାଜନନ୍ଦଗାଁव ଲୋକସଭା ଆସନରୁ ପ୍ରାର୍ଥୀ ହେବେ। ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଶଶି ଥରୁରଙ୍କୁ ଥିରୁବନନ୍ତପୁରମ ଆସନରୁ ଟିକେଟ୍ ଦିଆଯାଇଥିବା ବେଳେ ବେଙ୍ଗାଲୁରୁ ଗ୍ରାମାଞ୍ଚଳ ଆସନ ପାଇଁ ବରିଷ୍ଠ କଂଗ୍ରେସ ନେତା ଡିକେ ସୁରେଶଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ। ପ୍ରଥମ ପ୍ରାର୍ଥୀ ତାଲିକାରେ କେରଳର ସର୍ବାଧିକ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ସେହିପରି କର୍ଣ୍ଣାଟକର 8ଟି ଆସନ, ଛତିଶଗଡ଼ର 6ଟି ଆସନ, ତେଲେଙ୍ଗାନାର 5ଟି ଆସନ, ମେଘାଳୟର 2ଟି ଆସନ, ନାଗାଲାଣ୍ଡ, ସିକିମ୍ ଓ ତ୍ରିପୁରାର ଗୋଟିଏ ଲେଖାଏଁ ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି କଂଗ୍ରେସ।
Now, Central Election Committee of Congress has selected 39 candidates, first list of the candidates. We are announcing 39 candidates today. Former Congress President Rahul Gandhi's name is there. Former Chhattisgarh Chief Minister Bhupesh Baghelji's name is there. Former CWC member Tamradhwaj Sahu is there. 15 from general category, 24 out of 39 from SC, ST, OBC and minority. 12 people are below 50 years age, under 50 years age. 8 people are between 15 and 60. 61 and 70, 12 people are there. 71 to 76, 7 people are there. This is the age status.
BJD BJP ମେଣ୍ଟ ଚର୍ଚ୍ଚା ପରେ ଦୁଇ ଦଳକୁ ଘେରିବାକୁ କଂଗ୍ରେସ ନୂଆ ରଣନୀତି ଆପଣାଉଛି। ବିଜେଡି ବିଜେପି ଏକ ବୋଲି ବାରମ୍ବାର ଅଭିଯୋଗ କରି କିଛିଦିନ ପୂର୍ବରୁ ଦୁଇ ଦଳର ବିବାହ କରାଇଥିଲା କଂଗ୍ରେସ। ଏବେ ଦୁଇ ଦଳର ଭାଗିଦାରୀରୁ ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତି ସହିତ ଶୋଷଣ ଏବଂ ଦରଦାମ ବୃଦ୍ଧି ଜନ୍ମ ନେଇଥିବା ଅଭିଯୋଗ କରି ପ୍ରତୀକାତ୍ମକ ଅନ୍ନପ୍ରାଶନ କରିବାକୁ ଘୋଷଣା କରିଛି କଂଗ୍ରେସ।
ବିଜେଡି ବିଜେପିକୁ ଘେରିବା ପାଇଁ ନୂଆ ରଣନୀତି। ଆସନ୍ତା 11ରେ କଂଗ୍ରେସ କରାଇବ ଅନ୍ନପ୍ରାଶନ। ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଆରମ୍ଭରେ କିଛି ଏଭଳି ବ୍ୟଙ୍ଗାତ୍ମକ ରଣନୀତି ଆପଣାଇଥିଲା ରାଜ୍ୟ କଂଗ୍ରେସ। ଉଭୟ ଦଳ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବା ଅଭିଯୋଗ କରି ଦୁଇ ଦଳ ମଧ୍ୟରେ ପ୍ରତୀକାତ୍ମକ ବାହାଘର କରାଇଥିଲା। ସାରା ରାଜ୍ୟରେ ଏଭଳି ବିବାହ ଉତ୍ସବ ଆୟୋଜନ କରି ଦୁଇ ଦଳକୁ କଟାକ୍ଷ କରିଥିଲା କଂଗ୍ରେସ। ଆଉ ଏବେ ଯେତେବେଳେ ଦୁଇ ଦଳ ମଧ୍ୟରେ ବିଧିବଦ୍ଧ ମେଣ୍ଟ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି, ପୁଣି ଆଉ ପଦେ ଆଗେଇଛି କଂଗ୍ରେସ। ଅଭିଯୋଗ କରିଛି, ଉଭୟ ବିଜେପି ଓ ବିଜେଡିର ଭାଗିଦାରୀରେ ଜନ୍ମ ନେଇଛନ୍ତି ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ଦାଦନ ସମସ୍ୟା, ଚାକିରି ବିକ୍ରି, ଚୋରାମଦ ବେପାର ଭଳି ସମସ୍ୟା। ଆଗାମୀ 11 ତାରିଖରେ ଏମାନଙ୍କର ପ୍ରତୀକାତ୍ମକ ଅନ୍ନପ୍ରାଶନ କରାଇବ ରାଜ୍ୟ କଂଗ୍ରେସ। କଂଗ୍ରେସ ଭବନ ପରିସରରେ ଏଭଳି ରାଜନୈତିକ କଟାକ୍ଷର ଆୟୋଜନ କରିଛି ଦଳ।
କାର୍ଡ଼ ବି ବଣ୍ଟା ହେବ, ଲୋକଙ୍କୁ ଡକାଯିବ। ଅନ୍ନପ୍ରସନ୍ନରେ ଆମର ଯେମିତି ବିଧି ରହିଛି ସବୁ ସେ ତଦନୁଯାୟୀ କାର୍ଯ୍ୟକ୍ରମ ଯେଉଁ ପୂଜାରୀକୁ ମଧ୍ୟ ଆମେ ଡାକିବୁ, ସେମାନଙ୍କ ନାମକରଣ କରାଯିବ। ଏଇ ଯେଉଁ ସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି ସେମାନଙ୍କୁ ସେମାନେ ଲୁଚଉଛନ୍ତି, ସେମାନେ ନାଁ ଦେଉନାହାନ୍ତି। ଆମେ ସେମାନଙ୍କ ନାଁକୁ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବୁ ଯେ ଏଇ ଯେଉଁ ସନ୍ତାନମାନଙ୍କୁ ତୁମେ ଜନ୍ମ କରିଛ, ଯେଉଁମାନେ ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନଗଣଙ୍କ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିଛନ୍ତି, ସେମାନଙ୍କ ନାମକରଣ କରାଯିବ, ସେମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ଲୋକଲୋଚନକୁ ମଧ୍ୟ ଅଣାଯିବ।
କଂଗ୍ରେସର ଆୟୋଜନ ଅନୁସାରେ ପୂଜାରୀ ଆସିବେ, କ୍ଷୀରି ଖୁଆଇବେ ଓ ନାମକରଣ କରିବେ। ଠିକ୍ ଯେମିତି ବାହାଘର ସମୟରେ କରାଯାଇଥିଲା, ସେହିଭଳି କଂଗ୍ରେସ ଭବନରେ ଟେଣ୍ଟ ବନ୍ଧାଯିବ। ବିଧି ଅନୁଯାୟୀ ପୂଜାର୍ଚ୍ଚନା ହେବ। ସବୁ ବରିଷ୍ଠ ନେତା ଯୋଗଦେବେ। ଅନ୍ନପ୍ରାଶନ ପରେ ଭୋଜି ଖାଇବେ ଲୋକ। ଏପରିକି ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି ରାଜ୍ୟ କଂଗ୍ରେସ। ଏଥିପାଇଁ ଏକ ନିମନ୍ତ୍ରଣ ପତ୍ର କରାଯାଇଥିବା ବେଳେ ଏହାକୁ ଶନିବାରଠାରୁ ବାଣ୍ଟିବେ ଦଳୀୟ ନେତା ଓ କର୍ମୀ।
ଆପଣ ଦେଖିଲେ ପରା, ଅଶ୍ୱିନୀ ବାବୁକୁ ପଠାଇଥିଲେ ସେମାନେ ପ୍ରାର୍ଥୀ କରିକିରି ବିଜେପିର। ନବୀନ ବାବୁ ଲେଖିକରି ଦେଇଥିଲେ ଏଇ ଜାଗାରେ ଯେ ସେଠି ଆମେ ତାଙ୍କୁ ସମର୍ଥନ କରୁଛୁ ବୋଲି। ତ ଯଦି ଏମାନେ ଏଇ ପ୍ରକାର କରିବେ ଓଡ଼ିଶାକୁ, ଓଡ଼ିଶାର ଲୋକ କ'ଣ ସାଧା ସାଧା ସିଧା ଅତି ସରଳ ବୋଲି ସେମାନେ ଭାବୁଛନ୍ତି ଯେ ସେମାନେ ଚୁପ୍ ହେଇକି ସବୁ ସହି ନେଉଥିବେ। କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସହିବେ ଏଇ କଥାକୁ? ସହିବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି, ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ ସେ ଓଡ଼ିଶାବାସୀ ବର୍ତ୍ତମାନ ବାହାରିଲେଣି ଆଗକୁ।
ବିଜେପି ଓ ବିଜେଡି ମଧ୍ୟରେ ଦୀର୍ଘଦିନରୁ ଅଘୋଷିତ ସମ୍ପର୍କ ରହିଥିବା ଅଭିଯୋଗ କରି ଆସୁଛି କଂଗ୍ରେସ। ଏବେ ଯେତେବେଳେ ଦୁଇ ଦଳ ମଧ୍ୟରେ ମେଣ୍ଟ ଚୂଡ଼ାନ୍ତ ରୂପ ନେବାକୁ ଯାଉଛି, ଆହୁରି ଆକ୍ରମଣାତ୍ମକ ହୋଇଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ମନୋଜଙ୍କ ସହ ମୌସୁମୀ ମହାନ୍ତି ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସକୁ ପୁଣି ବଡ଼ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଝରକାତଡ଼ା ଗ୍ୟାଙ୍ଗ। ଗତ ରାତିରେ ରାଜଧାନୀର ଜଗନ୍ନାଥ ନଗର ତିନିଟି ଘରେ ପଶି ଲୁଟ୍ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଗୋଟିଏ ଘରର ବେଡରୁମ୍ର କବୋର୍ଡ ତାଡ଼ି ପ୍ରାୟ 4 ଲକ୍ଷର ସୁନାଗହଣା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଭୁବନେଶ୍ୱରରେ ଏହି ଝରକାତଡ଼ା ଗ୍ୟାଙ୍ଗ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ଜଗନ୍ନାଥ ନଗରରେ ସିରିଜ ଲୁଟ୍, ପୋଛିନେଲେ ସୁନା ଗହଣା। ରାଜଧାନୀରେ ପୁଣି ମାତିଲେ ଝରକାତଡ଼ା ଗ୍ୟାଙ୍ଗ। ଏଥର ମଞ୍ଚେଶ୍ୱର ଥାନା ଅଧୀନ ଜଗନ୍ନାଥ ନଗରକୁ ଟାର୍ଗେଟ। ଘରେ ମାଲିକ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ପଶି ବୁଲାଇଲେ କଳାକନା। ପାଖାପାଖି ତିନିଟି ଘରେ ପଶିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଗୋଟିଏ ଘରର ବେଡରୁମ୍ର କପବୋର୍ଡ ତାଡ଼ି ପ୍ରାୟ 4 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଛନ୍ତି। ପାଖରେ ଥିବା ପଡ଼ୋଶୀ ଘରର ଝରକା ତାଡ଼ି ଘର ଭିତରେ ପଶିଥିବା ବେଳେ କିଛି ଦାମୀ ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଏକ ଘରର ଝରକା ତାଡ଼ିଛନ୍ତି ସତ, କିନ୍ତୁ ଘର ଭିତରେ ଲୁଟେରାମାନେ ପଶିପାରିନଥିବା ଅନୁମାନ କରାଯାଉଛି। ପୋଲିସ ପହଞ୍ଚି ଘଟଣାର ଖୋଲତାଡ଼ ଆରମ୍ଭ କରିଛି।
ବାହାରୁ ଯେହେତୁ ମୋର ସେଣ୍ଟର ଲକ୍ଟା ଅଛି, ସେଣ୍ଟର ଲକ୍ଟା ଖୋଲିବା ପାଇଁ ସେ କିଛି ଗୋଟେ ତାଙ୍କର ଟେକ୍ନିକ୍ ୟୁଜ୍ କରିଥିବେ। ସେଇ ଟେକ୍ନିକ୍ ବିଷୟରେ ତ ମୁଁ କିଛି କହିପାରିବିନି।
ମାନେ ସିଧାସଳଖ ବେଡରୁମକୁ ପଶିଗଲେ?
ସିଧାସଳଖ ସେମାନେ ପଶିଛନ୍ତି। ଆଗେ ମୁଁ ଯେଉଁ ତଳ ବେଡ଼ରୁମ୍ରେ ଯାଇଥିଲି, ପକ୍କା ସେମାନେ ସେଇଠିକି ଯାଇଛନ୍ତି, କାହିଁକିନା ମୋ ପର୍ସଟା ସେଇଠୁ ବାହାର କରିକି ଆଣିଛନ୍ତି। ମୋର ଡ୍ରରେ ଯେଉଁ ଥିଲା, ପର୍ସଟା ବାହାର କରିକି ଆଣିକି ଅନ୍ୟ ଜାଗାରେ ରଖିଛନ୍ତି।
କେତେ କ'ଣ ଜିନିଷ ଆଜ୍ଞା ଲୁଟ୍ ହେଇଛି ଦୁଇଟି ଘର ପାଖାପାଖି?
ଦୁଇଟି ଘର, ସେ ଘରେ ତ କ'ଣ ହେଇଛି କହିପାରିବିନି। ଆମର ସେ ଧରନ୍ତୁ ଆରାଉଣ୍ଡ 3 ଟୁ 4 ତୋଲାସ୍ ଅଫ୍ ସୁନା ଆଣ୍ଡ ଆରାଉଣ୍ଡ 15,000 କ୍ୟାସ୍।
ନେଇଛନ୍ତି।
ହଁ।
ବାକ୍ସ କବଜା ଭାଙ୍ଗି ଦେଇଛନ୍ତି, ବାକ୍ସ ଯାହା ଥିଲା ତାକୁ ନେଇଛନ୍ତି। ଆଉ ଦୁଇଟା ବାକ୍ସ ଖୋଲା କରିଛନ୍ତି ଆଉ କବଜା ଭାଙ୍ଗିକିରି। ଆଉ ଡ୍ରେସିଂ ତଳ ଡ୍ର, ଆଇନା ତା ତଳ ଡ୍ର ଖୋଲା ହେଇଛି, ବେଡ଼୍ ଡ୍ର ଖୋଲା ହେଇଛି, ଉପରେ ଆଟାଚ ସବୁ ଥିଲା ଖୋଲିଛନ୍ତି, ତାଡ଼ି ଦେଇଛନ୍ତି।
ଜଗନ୍ନାଥନଗର ଅଞ୍ଚଳରୁ ଏକ ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ବେଶ୍ କିଛି ଦିନ ହେବ ଏହି ଲୁଟେରାମାନେ ବିଳମ୍ବିତ ରାତିରେ ବିଭିନ୍ନ ଘରକୁ ରେକି କରୁଥିବାର ଦେଖିବାକୁ ମିଳିଛି। ଲୁଟେରାମାନେ ଘରର ପାଚେରୀ ଡେଇଁ ଝରକା ତାଡୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଲୁଟେରାଙ୍କ ଖୋଲା ମୁହଁ ଦେଖିବାକୁ ମିଳିଛି। ଲୁଟେରାଙ୍କ ଏହି ଫୁଟେଜକୁ ନେଇ ପୋଲିସ ଖୋଲତାଡ଼ କରିବା ଆରମ୍ଭ କରିଛି।
ଗତ କିଛି ଦିନ ହେବ ଏ ଯେଉଁ ଝରକା ତଡ଼ା ଗ୍ୟାଙ୍ଗ, ଯିଏକି କମିଶନରେଟ୍ ପୁଲିସର ନିଦ ହଜାଉଛି ଏବଂ ବର୍ତ୍ତମାନ ତାଙ୍କର ଟାର୍ଗେଟ୍ ହେଉଛି ଯେ ଜଗନ୍ନାଥ ନଗର ଅଞ୍ଚଳରେ, ଯେଉଁଠିକି ଗତକାଲି ରାତିରେ ଗୋଟେ ସିରିଜ୍ ଲୁଟ୍ ହେଇଛି। ପାଖାପାଖି ଦୁଇ ପଡ଼ୋଶୀଙ୍କ ଘର ଭିତରେ ପଶି ସେମାନେ ସୁନା ଗହଣା ନେଇକି ଛୁ ମାରିଛନ୍ତି।
ଭୁବନେଶ୍ୱରରେ ଏହି ଝରକାତଡ଼ା ଗ୍ୟାଙ୍ଗ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ଏମାନେ କେତେବେଳେ କାହା ଘରର ଝରକା ତାଡ଼ିବେ ତାହା କହିବା ମୁସ୍କିଲ। କିନ୍ତୁ ଏହି ଗ୍ୟାଙ୍ଗ କେଉଁଠୁ ଆସିଛନ୍ତି ଆଉ ଲୁଟପାଟ ପରେ କେମିତି ଛୁ ମାରୁଛନ୍ତି ତାହା କେହି ବୁଝିପାରୁନାହାନ୍ତି। କିନ୍ତୁ ଏହି ଘଟଣାକ୍ରମ ଦେଖିବା ପରେ ରାତି ହେଲେ ରାଜଧାନୀବାସୀଙ୍କ ଛାତି ଥରଥର କରିବା ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣ କହିବେ ସବୁଠାରୁ ଦୁଃଖ ଖାଦ୍ୟ ପ୍ରାପ୍ତ ନ ହେବା, ଆଉ ସବୁଠାରୁ ସୁଖ ଖାଦ୍ୟ ପ୍ରାପ୍ତ ହେବା। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଯେ ପୁନଶ୍ଚ ଦୁଃଖର କାରଣ ପାଲଟି ଯିବ। ତେଣୁ ଆବଶ୍ୟକତା ରୂପ ସକୀୟ ଖାଦ୍ୟ ରଖି ବାକି ତକ ତ୍ୟାଗ କରିବାର ଆବଶ୍ୟକତା ଅଛି। ତେନ ତ୍ୟକ୍ତେନ ଭୁଞ୍ଜତେ। ଇଏ ଶିବ ବଡ଼ ବିଚିତ୍ର, ଦୁଇ ଦୁଇଟା ବିରୋଧାଭାସକୁ ଏକାଠି ରଖିବାର ପ୍ରକ୍ରିୟା। ଆଜିକାଲି ଆମ ପରିବାର ଯୌଥ ପରିବାର ଆଉ ଖୋଜିଲେ ମିଳୁନାହିଁ। ଏ ପରିବାର ତ ଆତ୍ମକୈନ୍ଦ୍ରିକ ପରିବାରରେ ରୂପାନ୍ତରିତ ହେଇଛି। କିନ୍ତୁ ଦେବଦେବ ମହାଦେବ ସମଗ୍ର ସୃଷ୍ଟିକୁ କେଉଁ ବାର୍ତ୍ତା ଦେଉଛନ୍ତି? ପରସ୍ପର ଭିତରେ ବିରୋଧାଭାସ ଥିଲେ ବି ସମ୍ପର୍କକୁ ଏକ ରଖିବାକୁ ପଡ଼ିବ। ଭାବନ୍ତୁ ଶିବଙ୍କ ପରିବାର, ଖାଦ୍ୟ ଆଉ ଖାଦକର ସମ୍ପର୍କ ଭିତରେ ଶିବଙ୍କର ପରିବାର ଅତି ଚମତ୍କାର। ଆପଣ କହିବେ ଶିବଙ୍କ ବାହନ ନନ୍ଦୀ ଆଉ ଭଗବତୀଙ୍କ ବାହନ ସିଂହ। ନନ୍ଦୀ ହେଉଛନ୍ତି ଖାଦ୍ୟ, ସିଂହ ହେଉଛନ୍ତି ଖାଦକ, କିନ୍ତୁ ଉଭୟ ଏକାଠି ଅଛନ୍ତି। ଆପଣ କହିବେ ଯେ ଶିବଙ୍କର ଗଳାରେ କାଳକୂଟ ସର୍ପ ଚିରକାଳ ବିରାଜିତ, ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ, ମୂଷିକ ହେଉଛନ୍ତି ଖାଦ୍ୟ ଆଉ ସର୍ପ ହେଉଛନ୍ତି ଖାଦକ, ତଥାପି ସେମାନେ ଏକାଠି ଅଛନ୍ତି। ଆପଣ କହିବେ ଶିବଙ୍କ ଗଳାରେ ସର୍ପ ଆଉ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକଙ୍କର ବାହନ ହେଉଛନ୍ତି ମୟୂର, ମୟୂର ହେଉଛନ୍ତି ଖାଦକ ଆଉ ସର୍ପ ହେଉଛନ୍ତି ଖାଦ୍ୟ, ତଥାପି ଏକାଠି ଅଛନ୍ତି। ଏପଟେ ଶିବଙ୍କ ଜଟାରେ ଜଳ ଆଉ ଶିବଙ୍କର ତୃତୀୟ ନୟନରେ ଅଗ୍ନି, ଇଏ ପରସ୍ପରର ବିରୋଧାଭାସ, ସେମାନେ ବି ଏକାଠି ଅଛନ୍ତି। ତେଣୁ ଏକାଠି ରହିବାର ଯେଉଁ ପ୍ରକ୍ରିୟା, ଯେ ସମ୍ପର୍କକୁ ମଜବୁତ କରିବାକୁ ହେଲେ, ପରିବାରର ଭିତ୍ତିକୁ ସୁଦୃଢ଼ କରିବାକୁ ହେଲେ କିଛି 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 ସହିବାକୁ ପଡ଼ିବ। ସହନଶୀଳ ହେଲେ ହିଁ ପରିବାରର ଭିତ୍ତି ମଜବୁତ ହେବ। ଏ କଥାକୁ ଯଦି ସମଗ୍ର ବିଶ୍ୱରେ କୌଣସି ଦେବତା ଶିଖେଇଛନ୍ତି, ସେ ମୋର ମହାପ୍ରଭୁ ଦେବଦେବ ମହାଦେବ। ତେଣୁ ମହାଦେବ ହେଉଛନ୍ତି ସଂସାରର ପ୍ରତୀକ, ମହାଦେବ ହେଉଛନ୍ତି ସୃଷ୍ଟିର ପ୍ରତୀକ, ମହାଦେବ ହେଉଛନ୍ତି ଜୀବନର ପ୍ରତୀକ। ତେଣୁ ମହାଦେବଙ୍କ କଥା ଚିନ୍ତା କର। ଯେତେବେଳେ ଯେତେବେଳେ ଦେବତାଙ୍କ ପାଖରେ ବି ଅହଙ୍କାର ଆସିଛି, ସେ ଅହଙ୍କାରକୁ ଅତି ଚମତ୍କାର ଭାବରେ ନିବାରିତ କରିଛନ୍ତି ମହାପ୍ରଭୁ। ଆଜି ସବୁଠୁ ବଡ଼ ପୁଷ୍ପ ହେଉଛି କେତକୀ ପୁଷ୍ପ। ଅଭିଶପ୍ତ କେତକୀ ଅପେକ୍ଷା କରିଥାଏ ବର୍ଷକେ ଗୋଟେ ଦିନ, କୋଉ ଦିନ ଶିବ ଚତୁର୍ଦ୍ଦଶୀ ଆସିବ, ଏଇ ଜାଗର ରାତ୍ରିରେ ମୁଁ ମହାଦେବଙ୍କର ଶିରମଣ୍ଡନ କରିବି, ଶ୍ରୀଅଙ୍ଗର ସ୍ପର୍ଶ ଲାଭ କରିବି। ଏ କେତକୀର କାହାଣୀ ମଝିରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ଏକ ତର୍କ ଯେ କିଏ ଶ୍ରେଷ୍ଠ। ବ୍ରହ୍ମା କହିଲେ ମୁଁ ଶ୍ରେଷ୍ଠ, ବିଷ୍ଣୁ କହିଲେ ମୁଁ ଶ୍ରେଷ୍ଠ। ଏ ଉଭୟଙ୍କର ତର୍କ ଭିତରେ ସମସ୍ତେ ନିଜ ନିଜ କର୍ତ୍ତବ୍ୟରୁ ଓହରି ଆସି କେବଳ ତର୍କରେ ନିମଜ୍ଜିତ। ସୃଷ୍ଟିର ଭାରସାମ୍ୟ ବିଗିଡ଼ିବାକୁ ଯେତେବେଳେ ଦୋହଲିଲା ସୃଷ୍ଟିର ଭାରସାମ୍ୟ, ଅନୁଭବ କରିପାରିଲେ ଦେବଦେବ ମହାଦେବ, କହିଲେ ଏ ତର୍କର ଏକ ସମାଧାନ କରିବାର ଆବଶ୍ୟକତା ଅଛି। ସମାଧାନ କ'ଣ ନା ପହଞ୍ଚିଲେ ଦୁଇ ଜଣଙ୍କ ମଧ୍ୟରେ। ସେ କହିଲେ ମୁଁ ଏକ ଲିଙ୍ଗ ଆକୃତିରେ ଉଭା, ଜଣେ ମୋ ଲିଙ୍ଗର ଆରମ୍ଭ ଆଦ୍ୟ ବିନ୍ଦୁ, ଆଉ ଜଣେ ମୋ ଲିଙ୍ଗର ପ୍ରାନ୍ତ ବିନ୍ଦୁ ବା ଉତ୍ସ ବିନ୍ଦୁ। ଯିଏ ଆଗ କହିଦେବ ସିଏ ଶ୍ରେଷ୍ଠ। ଚାହୁଁ ଚାହୁଁ ଏକ ବିରାଟ ଲିଙ୍ଗ ଦୃଶ୍ୟମାନ, ନା ଯାହାଙ୍କର ଆଦି ଥିଲା ନା ଯାହାଙ୍କର ଅନ୍ତ ଥିଲା। ପାତାଳକୁ ପାତାଳକୁ ଚାଲିଲେ ଭଗବାନ ବିଷ୍ଣୁ ତାଙ୍କର ଉତ୍ସ ବିନ୍ଦୁ ଖୋଜିବା ପାଇଁ, ଆଉ ଉପରକୁ ଉପରକୁ ଚାଲିଲେ ବ୍ରହ୍ମା ତାଙ୍କର ଉପରିସ୍ଥ ବିନ୍ଦୁକୁ ଖୋଜିବା ପାଇଁ। କିନ୍ତୁ ସେ ଯେତେ ଯାଉଥାନ୍ତି ସେତେ ପ୍ରଲମ୍ବିତ ହେଉଥାଏ ଲିଙ୍ଗ। ଏହି ସମୟରେ ଗୋଟେ ଫୁଲ ଖସି ଆସେ, ସେ ଫୁଲ ହେଉଛି କେତକୀ। ମଧୁର ବଚନ ବୋଳି କେତକୀକୁ ନିଜ ପକ୍ଷରେ ସାମିଲ କରିଦେଲେ ବ୍ରହ୍ମା। ପଚାରିଲେ ତୁ କୋଉଠୁ ଆସିଲୁ? ନା ମୋ ଶିବଙ୍କ ମଥାରୁ ଆସିଲି। ନା ତାହେଲେ ତୁ କହିଦବୁ ବିଷ୍ଣୁଙ୍କୁ ଯେ ମୁଁ ଉପରକୁ ଯାଇଥିଲି, ମୁଁ ଶିବଙ୍କର ଆଦ୍ୟବିନ୍ଦୁ ଦେଖିଛି, ଆଉ ତତେ ମୁଁ ଧରିକି ଆସିଲି। ବ୍ରହ୍ମାଙ୍କର କଥାରେ ଭଳିଗଲେ କେତକୀ, କହିଲେ ମୁଁ ରାଜି ଅଛି ତମ ପାଇଁ ଏ ମିଥ୍ୟା କହିବା ପାଇଁ। ଯେତେବେଳେ ବିଷ୍ଣୁଙ୍କୁ ଡାକିଲେ ବ୍ରହ୍ମା ଯେ ମୁଁ ଜିତି ସାରିଛି, ଆସ ମୋର ପରୀକ୍ଷା ନିଅ, ହେଇ ଦେଖ କେତକୀ ମୋ ସମ୍ମୁଖରେ ଅଛି, ମୁଁ ଉପରକୁ ଯାଇ ଶିବଙ୍କର ମଥାରୁ କେତକୀକୁ ନେଇକି ଆସିଛି।